ଅନ୍ତେବାସୀ। ଆଜି ମାଟିରେ ମିଶିବା ପାଇଁ ଯାଉଛି ବୈକୁଣ୍ଠ ଧାମ ଆଶ୍ରମ। ପୂର୍ବ ନିର୍ଦ୍ଦେଶ ମୁତାବକ ଖାଲି କରାଯିବ ଆଶ୍ରମ। ଆଉ ଆଶ୍ରମରୁ ବର୍ତ୍ତମାନ ଜିନିଷପତ୍ର ବାହାର କରୁଛନ୍ତି ଅନ୍ତେବାସୀ। ଦିନ 12ଟା ବେଳେ ଭଙ୍ଗାଯିବା ନେଇ ସୂଚନା ମିଳିଛି ଏବଂ ଭଙ୍ଗାଯିବା ସମୟରେ ପୋଲିସ, ଜିଏ ଡିପାର୍ଟମେଣ୍ଟ ଏବଂ ବିଡିଏ ମଧ୍ୟ ଉପସ୍ଥିତ ରହିବ। ପୂର୍ବରୁ ଏହା ଉପରେ ରହିତାଦେଶ କରିଥିଲେ ହାଇକୋର୍ଟ, କିନ୍ତୁ ରହିତାଦେଶ ଉଠିବା ପରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ବେଆଇନ ଆଶ୍ରମ କରି ପ୍ରଚାର କରୁଥିଲେ କୁନି ବାବା। ଘାଟିକିଆ ଅଞ୍ଚଳରେ ଅଛି ଏହି ବୈକୁଣ୍ଠ ଧାମ ଆଶ୍ରମ। କିଛିଦିନ ତଳେ ଚର୍ଚ୍ଚାକୁ ଆସିଥିଲା ଏହି ଆଶ୍ରମ। ଏଠାରେ ଥିବା କୁନି ବାବା, ତାଙ୍କର ଜୀବନଶୈଳୀ ବା ଲାଇଫଷ୍ଟାଇଲକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ତା ସହିତ ବେଆଇନ କାର୍ଯ୍ୟକଳାପ ହେଉଥିବା ନେଇ ମଧ୍ୟ ଅନେକ ମାତ୍ରାରେ ଅଭିଯୋଗ ହୋଇଥିଲା ଏବଂ ଆଜି ଉଚ୍ଛେଦ ପୂର୍ବରୁ କ'ଣ ସବୁ ସ୍ଥିତି ଆମେ ଜାଣିନେବା। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସତ୍ୟଜିତ, ଉଚ୍ଛେଦ ପ୍ରକ୍ରିୟା 12ଟାରେ ଆରମ୍ଭ ହେବା ପାଇଁ ଯାଉଛି, ତା ପୂର୍ବରୁ ସ୍ଥିତି କ'ଣ, ଚିତ୍ର କ'ଣ, ସୂଚନା ଦିଅନ୍ତୁ। ଆଶ୍ରମରେ କିଏ କିଏ ବର୍ତ୍ତମାନ ଅଛନ୍ତି ଏବଂ ଅନ୍ୟପଟେ ପୋଲିସ, ବିଡିଏ, ବିଏମସି ଏମାନଙ୍କର ପ୍ରସ୍ତୁତି କ'ଣ ଥାଇପାରେ ଆଜି ପାଇଁ?
ଦେଖନ୍ତୁ, ବିଲକୁଲ ଭାବରେ ଯେ ଆଶ୍ରମ ଆଜି ଭଙ୍ଗା ହେବା ପାଇଁ ବିଡିଏ ପକ୍ଷରୁ ସମୟ ଦିଆଯାଇଥିଲା ଯେ 12ଟା ସୁଦ୍ଧା ଜିନିଷପତ୍ର ଖାଲି କରିବେ, କାରଣ ଇଏ ବେଆଇନ ଜାଗା ଯେଉଁ ନିର୍ମାଣ ହେଇଛି, ବିଡିଏ 12ଟା ପରେ ଭାଙ୍ଗିବ, ଆକୁ ଡିମୋଲାଇଜ କରିବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଯେ ଆଶ୍ରମ ପରିସରରୁ ଯେଉଁ ତାଙ୍କ ଆଶ୍ରମର କିଛି ଲୋକ ଅଛନ୍ତି, ସେମାନେ ତାଙ୍କର ଜିନିଷପତ୍ର ଗୁଡ଼ିକୁ ନେଇଯାଉଛନ୍ତି, ବହିକି ନେଇଯିବାର ଦେଖିବାକୁ ମିଳୁଛି। ଅର୍ଥାତ୍ ଯେଉଁ 12ଟା ପୂର୍ବରୁ ଦିଆଯାଇଥିଲା ଯେ ଆକୁ ଖାଲି କରିବେ, ନହେଲେ ଆକୁ ମାଟିରେ ମିଶାଇ ଦିଆଯିବ, ତେଣୁ ତା ପୂର୍ବରୁ ଯେଉଁ ଆବଶ୍ୟକ ଜିନିଷ ରହିଥିଲା ବାବାଙ୍କର, ଯେଉଁ କହିପାରିବା ଯେ ଗୋଟେ ରହୁଥିଲେ, ଗୋଟେ ବିଳାସପୂର୍ଣ୍ଣ ଜୀବନ ଏଠି କାଟୁଥିଲେ, ତାର ଯେଉଁ ଜିନିଷ ଏସି ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଲକ୍ଜରିୟସ୍ ଜିନିଷ, ୱାସିଂ ମେସିନ୍, ଏସି, ଯେଉଁଭଳି ଲକ୍ଜରିୟସ୍ ଜିନିଷ ସବୁଗୁଡ଼ିକ ରହିଥିଲା, ସେଗୁଡ଼ିକ ବର୍ତ୍ତମାନ ଖୋଲିକି ନେଇଯାଉଛନ୍ତି, ସେଗୁଡ଼ିକ ବର୍ତ୍ତମାନ ନେଇକି ଯାଉଛନ୍ତି। ଆମେ ତାର କିଛି ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଖୋଲା ହେଇଛି ଏବଂ ଯେଉଁ ମାନେ ରହିଥିଲେ ତାଙ୍କର ନିକଟତର ଲୋକ ହୋଇପାରିଥିବା ସେମାନଙ୍କୁ କୁହାଯାଇଥାଇପାରେ, ସେମାନେ ବର୍ତ୍ତମାନ ଆକୁ ଖୋଲିକି ଗୋଟେ ପରେ ଗୋଟେ ନେବାକୁ ଆରମ୍ଭ କରିଛନ୍ତି। ଆମେ ଦେଖାଉଛୁ ଯେ ଗୋଟିଏ ପରେ ଗୋଟିଏ ଯେଉଁ ଘର ତିଆରି କରାଯାଇଥିଲା ଆଉ ସେଠି ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ବସ୍ତୁ ସବୁ ଲଗାଯାଇଥିଲା ଏବଂ ଯେଉଁ ପ୍ରକାର ଏସି ଫିଟିଂ କରାଯାଇଥିଲା, ଫ୍ୟାନ୍ ରହିଥିଲା ଏବଂ ଫ୍ରିଜ୍ ରହିଥିଲା, ଏ ସବୁ ଜିନିଷକୁ ବର୍ତ୍ତମାନ ଧୀରେ ଧୀରେ ଖୋଲିକି ନେଉଥିବାର ଦେଖିବାକୁ ମିଳୁଛି। ଏବଂ ଯଦି ଆମେ ଚିତ୍ର ଦେଖାଉଛୁ, ମଧ୍ୟ ଚେଷ୍ଟା କରୁଛୁ କିଛି ଚିତ୍ର ଦେଖିବାକୁ ଯେ କିଭଳି ରହିଛି ଚିତ୍ର, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଯେଉଁମାନେ ରହିଥିଲେ ସେମାନେ ଖୋଲିକି ବର୍ତ୍ତମାନ ନେଇଯାଉଛନ୍ତି, କାରଣ 12ଟା ସମୟ ଦିଆଯାଇଛି ବିଡିଏ ପକ୍ଷରୁ, 12ଟା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଯଦି ବା ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ ବିଡିଏର କୌଣସି କର୍ତ୍ତୃପକ୍ଷ ବା ପୋଲିସ ଏଠି ପହଞ୍ଚି ନାହାନ୍ତି, କାରଣ 12ଟା ପରେ ହୁଏତ ପହଞ୍ଚି ପାରନ୍ତି ବା ପରବର୍ତ୍ତୀ ସମୟରେ କିଛି ସମୟ ପରେ ହୁଏତ ପହଞ୍ଚି ପାରନ୍ତି, କିନ୍ତୁ କେବଳ ଯେଉଁ ଆଶ୍ରମର ଲୋକ ଥିଲେ ସେମାନେ ବର୍ତ୍ତମାନ ଯେଉଁ ଜିନିଷପତ୍ର ରହିଥିଲା ସେଗୁଡ଼ିକୁ ବର୍ତ୍ତମାନ ଖୋଲିକି ନେବା ଆରମ୍ଭ କରିଦେଇଛନ୍ତି। ଏବଂ ବଡ଼ ବଡ଼ କ୍ରେନ୍ ମାଧ୍ୟମରେ ମଧ୍ୟ ଯେଉଁ ଡିଜି ଲଗାଯାଇଥିଲା ଏଠି, ଡିଜି ମେସିନ୍ କିଛି ସମୟ ପୂର୍ବରୁ ନିଆଯାଉଥିଲା, ଏସି, ଫ୍ୟାନ୍ ଏସବୁ ଖୋଲା ହେଉଥିବ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ କଥା ହେଉଛି ଯେ ଏଇ ଯେଉଁ ଜାଗା ଯେତେବେଳେ ଜଣାପଡ଼ିଲା, ଏଇ ଜାଗା ହେଉଛି ବିଡିଏ ନିଜ ବିଡିଏର ଜାଗା ରହିଥିବା ଜଣାପଡ଼ିଥିଲା ଏବଂ ତାପରେ ଏଇ ଘଟଣାକୁ ନେଇକି ବିଡିଏ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। କିନ୍ତୁ ହାଇକୋର୍ଟରେ ଯେଉଁ ବାବାଙ୍କ ପକ୍ଷରୁ ହାଇକୋର୍ଟରେ ଦିଆଯାଇଥିଲା, ଯେଉଁ ପିଟିସନ ଦାଖଲ କରାଯାଇଥିଲା, ଯାହାଫଳରେ କି ହାଇକୋର୍ଟ ରହିତାଦେଶ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ରହିତାଦେଶ ଉଠିଲା ଏବଂ ଉଠିବା ପରେ ବିଡିଏ ନୋଟିସ୍ କଲା। କାଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଏଠି ପ୍ରଚାର କରାଯାଇଥିଲା ଯେ ଆଜି ଦିନ 12ଟା ସୁଦ୍ଧା ଜାଗା ଖାଲି ନ କଲେ ବିଡିଏ ଭାଙ୍ଗିଦେବ। ତେଣୁ ତାଙ୍କର ଜିନିଷପତ୍ର ଗୁଡ଼ିକ ବର୍ତ୍ତମାନ ନେଉଥିବାର ଦେଖିବାକୁ ମିଳୁଛି। କୌଣସି ପ୍ରତିରୋଧ ନାହିଁ। ଯଦି ବଡ଼ କଥା କହିବା, ସେଭଳି କୌଣସି ପ୍ରତିରୋଧ ନାହିଁ। ଗଣମାଧ୍ୟମ ପ୍ରତିନିଧି ଭାବରେ ଆମେ ସମସ୍ତେ ମଧ୍ୟ ଏଠି ଖବର ସଂଗ୍ରହ କରୁଛୁ। ସେମାନେ ତାଙ୍କର ଜିନିଷ ଖୋଲି ନେଉଛନ୍ତି। ଯଦି ବା ପୋଲିସ ବା ବିଡିଏର ଯେଉଁ କର୍ମଚାରୀ ଅଛନ୍ତି ସିଏ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି, ହୁଏତ ଆଉ କିଛି ସମୟ ପରେ ସେମାନେ ପହଞ୍ଚି ପାରନ୍ତି।
ବିଲକୁଲ ସତ୍ୟଜିତ, ଅର୍ଥାତ୍ ଆଉ କିଛି ସମୟ ପରେ ବିଡିଏ କର୍ମଚାରୀ ବା ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଯିବ ଏବଂ ଠିକ୍ 12ଟାରେ ଏହି ଆଶ୍ରମ ଭଙ୍ଗାଯିବ। ଏବଂ ତା ପୂର୍ବରୁ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, କାରଣ ଏହି ଆଶ୍ରମକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଥିଲା। ଆଶ୍ରମରେ ହେଉଥିବା କାର୍ଯ୍ୟକଳାପ ହେଉ, ଆଶ୍ରମରେ ଥିବା କୁନି ବାବା ହୁଅନ୍ତୁ ବା କୁନି ବାବାଙ୍କର ଜୀବନଶୈଳୀ ହେଉ, ଏସବୁକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୋଇଥିଲା ଏବଂ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଥିଲା। ଏବଂ ଶେଷରେ ଆଜି ମାଟିରେ ମିଶିବା ପାଇଁ ଯାଉଛି ବୈକୁଣ୍ଠ ଧାମ ଆଶ୍ରମ ଏବଂ ତା ପୂର୍ବରୁ ଆମେ ଏକ୍ସକ୍ଲୁସିଭ ଭାବରେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ। ଭିତରେ ଯାହା ସବୁ ଜିନିଷପତ୍ର ରହିଛି ତାଙ୍କୁ, ଅର୍ଥାତ୍ ଆଶ୍ରମରେ ଯେଉଁମାନେ କାମ କରୁଥିଲେ ବା ଆଶ୍ରମରେ ଯେଉଁମାନେ ରହୁଥିଲେ।
କିଛି ବାବାଙ୍କର ସମ୍ପର୍କୀୟ, ସେମାନେ ବର୍ତ୍ତମାନ ଖୋଲିବାରେ ବା କାଢ଼ିବାରେ ବ୍ୟସ୍ତ ଅଛନ୍ତି, କାରଣ ଠିକ୍ 12ଟାରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସତ୍ୟଜିତ ଯେମିତି ସୂଚନା ଦେଉଥିଲେ କି କୌଣସି ପ୍ରକାର ଅସୁବିଧା ନାହିଁ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନପାରେ, କୌଣସି ପ୍ରକାର ପ୍ରତିରୋଧ କରାଯାଇ ନପାରେ, ତେଣୁ ପୋଲିସ ପ୍ରଶାସନ ପାଇଁ ହୁଏତ ଏତେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇନପାରେ। ଅର୍ଥାତ୍ ଯେଉଁ ଯୋଜନା କରାଯାଇଛି କି ଆଜି ଆଶ୍ରମକୁ ବେଆଇନ ଭାବରେ ଗଢ଼ି ଉଠିଥିବା ଏହି ଆଶ୍ରମକୁ ଭଙ୍ଗାଯିବ, ପୋଲିସ ସେ ଦିଗରେ କାର୍ଯ୍ୟ କରିପାରେ। ଅନ୍ୟପଟେ କ'ଣ ସବୁ ବର୍ତ୍ତମାନ ଆଶ୍ରମ ଭିତରେ ଥିବା ଅନୁମାନ କରାଯାଉଛି ସତ୍ୟଜିତ? ଆମେ ତ କେବଳ ଦେଖୁଛେ ଇଲେକ୍ଟ୍ରୋନିକ୍ସ କିଛି ଜିନିଷ, ଏହା ବାଦ ଫ୍ୟାନ୍ ଏସବୁ କଢ଼ାଯାଉଛି। ଏହା ବାଦ ମଧ୍ୟ ଆଶ୍ରମରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ବା ସେଭଳି କିଛି ବିଶେଷ ମହତ୍ତ୍ୱ ରଖୁଥିବା ଜିନିଷ ରହିଯାଇଛି କି?
ଦେଖନ୍ତୁ, ବିଲକୁଲ ଭାବରେ ଯଦି କହିଲେ ଯେ ସବୁ ଜିନିଷ ସାମ୍ନାକୁ ଆସୁନି, ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ। ଦେଖନ୍ତୁ, ଇଏ ହେଉଛି ସାମ୍ନାର ଯୋଉ ରହିଥିଲା, ଯୋଉଠି କି ସାମ୍ନାରେ ବାବା ହଉଛି ବସୁଥିଲେ, ତାଙ୍କର ଯୋଉ କ'ଣ ପ୍ରବଚନ ଦଉଥିଲେ ବା ତାଙ୍କର ପୂଜା କରାଯାଉଥିଲା, ଯୋଉ ଏଠି ଚାଲିଥିଲା ଯୋଉ ନାଟକ। କିନ୍ତୁ ତାପରେ ବି ଆମେ ଦେଖିବୁ ଯଦି ଏଠି ଦେଖନ୍ତୁ, କିଛି ଜିନିଷ ମଧ୍ୟ ପ୍ୟାକ୍ କରିକି ରଖାଯାଇଛି। ହୁଏତ ଏଗୁଡ଼ିକ ଉପହାର ମିଳିଥାଇପାରେ ବାବାଙ୍କୁ, କାରଣ ସେ ଗିଫ୍ଟ ବକ୍ସ ଭଳି ଲାଗୁଛି, ଯୋଉଗୁଡ଼ିକ ବର୍ତ୍ତମାନ ପ୍ୟାକ୍ ହେଇକି ଗୋଟିଏ କାର୍ଟୁନରେ ରଖାଯାଇଛି, ଯାହା ମଧ୍ୟ ଆମେ ଦେଖୁଛୁ। ଆକୁ ମଧ୍ୟ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏପଟେ ମଧ୍ୟ ଆମେ ଆପଣଙ୍କୁ ଦେଖିବୁ ଯେ ଏପଟେ ମଧ୍ୟ ଅନେକ ଘର ଭିତରେ ରହିଛି ଏବଂ ଉପରକୁ ଯିବା ପାଇଁ ଯଦି ଆପଣ ଦେଖିବେ ସିଡ଼ି ପାହାଚ ରହିଛି, ଘର ମଧ୍ୟ ଅନେକ ରହିଛି। ତେଣୁ ଅନେକ ଭିତରେ ସାମଗ୍ରୀ ରହିଛି ଏବଂ ବହୁତ ସାମଗ୍ରୀ ନେଇଗଲେଣି। କିଛି ସମୟ ପୂର୍ବରୁ ଡିଜି ମଧ୍ୟ ନେଉଥିଲେ, ଯାହାର ଆମେ ଭିଜୁଆଲ ଦେଖାଉଛୁ। ତା ସହିତ ଅନେକ ସାମଗ୍ରୀ ଗଲାଣି, କାରଣ କାଲିଠୁ କୁହାଗଲାଣି ଯେ ତାଙ୍କୁ ଖାଲି କରିବା ପାଇଁ। ତାପରେ ଅନେକ ସାମଗ୍ରୀ ନେଲେଣି, ତଥାପି ଏବେ ଅନେକ ସାମଗ୍ରୀ ଅଛି। କିଛି ଜାଗାରେ ତାଲା ମଧ୍ୟ ମରାଯାଇଥିବାର ଦେଖିବାକୁ ମିଳୁଛି। ଅର୍ଥାତ୍ ହୁଏତ ତା ଭିତରେ କ'ଣ ଅଛି ତାହା ଜଣାପଡୁନି, ତାଲା ଯେହେତୁ ମରାଯାଇଛି। ଯଦି କେହି ଆସିକି ତା ଭିତରୁ କିଛି ଜିନିଷ ବାହାର କରନ୍ତି, ତାହେଲେ ମଧ୍ୟ ଜଣାପଡିବ ପ୍ରକୃତରେ କ'ଣ ଅଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ
ବିଲକୁଲ, ଏବେ ମଧ୍ୟ ସମୟ ରହିଛି, ତେଣୁ କ'ଣ ସବୁ ଆଶ୍ରମ ଭିତରୁ ବାହାର କରାଯାଉଛି ତା ଉପରେ ନଜର ରହିବ ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ ପହଞ୍ଚିବା ପରେ କ'ଣ ସବୁ ସ୍ଥିତି ସୃଷ୍ଟି ହେଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।